ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ମୁଁ ବନେଇବାକୁ ଯାଉଛି ମାଛ ଫ୍ରାଏ। ତ ମୁଁ କେମିତି ବନାଉଛି, ତାହେଲେ ଚାଲନ୍ତୁ ଦେଖିବା।
ତ ମାଛ ଫ୍ରାଏ ପାଇଁକି ମୁଁ ଏଇଠି ନେଇଯାଇଛି ମାଛ, ଆଉ ମାଛକୁ ମୁଁ କାଟିକି ତାକୁ ଭଲସେ ଧୋଇକି ମଧ୍ୟ ଆଣିଛି। ତ ପ୍ରଥମେ ମୁଁ ମସଲା ଗୋଳେଇ ନେଉଛି। ତ ଏଇଠି ମସଲାରେ ମୁଁ ନେଇଛି 1 ଚାମଚ ହଳଦୀ ଗୁଣ୍ଡ, ଚାମଚ ଲଙ୍କା ଗୁଣ୍ଡ, ଏଇଠି ମୁଁ ନେଇଛି 1 ଚାମଚ ମିଟ୍ ମସଲା ଗୁଣ୍ଡ, 1 ଚାମଚରୁ କମ୍ କାଶ୍ମୀର ଲଙ୍କା ଗୁଣ୍ଡ, 1 ଚାମଚରୁ କମ୍ ଗରମ ମସଲା ଗୁଣ୍ଡ, 1 ଚାମଚ ଅଦା ରସୁଣ ପେଷ୍ଟ, 1 ଚାମଚ ଦେଇଦେଉଛି ଲେମ୍ବୁ ରସ, ଦେଇଦେଉଛି ଆବଶ୍ୟକତା ଅନୁଯାୟୀ ଲୁଣ, ଦେଇଦେଉଛି ଏଠି ଛୋଟ 2 ଚାମଚ ସୋରିଷ ତେଲ। ମୁଁ ସେଥିରେ ଦେଇଦେଉଛି ଛୋଟ 2 ଚାମଚ ଚାଉଳ ଗୁଣ୍ଡ। ଏବେ ମୁଁ ଏସବୁକୁ ଭଲସେ ଗୋଳେଇ ନେବି। ଏବେ ମସଲାକୁ ମୁଁ ଭଲସେ ଗୋଳେଇ ନେଇଛି। ଏବେ ସେଥିରେ ମାଛ ଆଉ ମସଲାକୁ ଗୋଳେଇ ନେବି। ମାଛରେ ଯେମିତି ମସଲା ଆମର ଭଲସେ ମିଶିବ, ସେମିତି ହିଁ ମୁଁ ଗୋଳେଇ ନେବି। ତ ଦେଖନ୍ତୁ, ଏଇଠି ମାଛରେ ମସଲା ସବୁକୁ ମୁଁ ଭଲସେ ଗୋଳେଇ ନେଇଛି। ଆଉ ଏବେ ମୁଁ ମାଛକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବି, ତାପରେ ମୁଁ ତାକୁ ଛାଣିବି। ତ ଏଇଠି ମାଛ ଗୋଳେଇବାର ଆମର 10 ମିନିଟ୍ ହେଇଗଲାଣି। ଆଉ ଏବେ ମୁଁ ଗ୍ୟାସ୍ରେ ତେଲ ବସେଇ ନେଇଛି। ତେଲ ଆମର ତାତି ହେଇଗଲାଣି, ସେଥିରେ ଏବେ ମୁଁ ପକାଇ ନେଉଛି ମାଛ। ତ ମାଛକୁ ମୁଁ ଲୋ ଫ୍ଲେମ୍ରେ ଭାଜିବି, ନହେଲେ ମାଛ ଆମର ଉପର ପଟୁ ହେଇଯିବ ଆଉ ଭିତର ପଟୁ ଜମାରୁ ବି ହେବ ନାହିଁ। ସେଥିପାଇଁକି ମୁଁ ମାଛକୁ ଲୋ ଫ୍ଲେମ୍ରେ ହିଁ ଭାଜିବି। ତ ମାଛ ଏଇଠି ଆମର ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆର ସାଇଡ଼୍କୁ ଓଲଟେଇ ନେବି। ଏପଟ ସେପଟ କରିକି ମାଛକୁ ଆମର ଭାଜିବାର ଅଛି। ତ ଏଇଠି ମାଛକୁ ମୁଁ ବହୁତ ଭଲସେ ଏପଟ ସେପଟ କରିକି ଭାଜି ନେଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାଜି ହେଇଯାଇଛି। ତ ପ୍ରସ୍ତୁତ ହେଇଗଲା ଆମର ଫିସ୍ ଫ୍ରାଏ। ଆଉ ଏଇଠି ଦେଖନ୍ତୁ, ମୁଁ ଚିଲି ସସ୍ ରଖିଛି। ଆଉ ମାଛ ସାଙ୍ଗକୁ ଚିଲି ସସ୍ ବହୁତ ହିଁ ଟେଷ୍ଟି ଲାଗିବ। ଆପଣମାନେ ଗରମ ଗରମ ଭାତ ସହିତ ଖାଆନ୍ତୁ ଆଉ ରୁଟି ସହିତ ଖାଆନ୍ତୁ, ଦେଖିବେ ବହୁତ ହିଁ ଟେଷ୍ଟି ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।